ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ କାଲି ଆପଣଙ୍କୁ ବ୍ଲଗ୍ ଭିଡ଼ିଓରେ କହିଥିଲି କି ଆମର ଆଜି ଶ୍ରାଦ୍ଧ ହେବ ବୋଲି। ଆମର ଆଜି ଶ୍ରାଦ୍ଧ ହେଲାନି, ତ କିଛି ପ୍ରୋବ୍ଲେମରୁ ଆମର ଆଜି ଶ୍ରାଦ୍ଧ ହେଲାନି। ତ ଏବେ ଆମେ ଯିବା ଆଉ ମୁଁ ବ୍ରେକଫାଷ୍ଟ କ'ଣ ବନେଇଛି ଆଉ ସୋନୁ କ'ଣ ଖାଉଛି ଆମେ ଏବେ ଦେଖିନେବା।
ଦେଖନ୍ତୁ, ସୋନୁ ଏବେ ଉଠି ଯାଇଛି ଆଉ ସେ ତଳକୁ ଆସିଛି। ସୋନୁ ଏବେ କ'ଣ ଖାଉଛି ଆମେ ଏବେ ଦେଖିନେବା। ଦେଖନ୍ତୁ, ଉପମା, ଖଟା ଆଉ ମୁଡ଼କି ଧରିଛି। ସେ ମୁଡ଼କିକୁ ଦେଖନ୍ତୁ, ସେ ଫାଷ୍ଟ ଖାଉଛି ମୁଡ଼କି। ତ ତାକୁ ଏତେ ମାନେ ବ୍ରେକଫାଷ୍ଟରେ ସେଇ ଉପମା ରୁଟି ତାକୁ ଭଲ ଲାଗେନି, ତ ତାକୁ ସ୍ନାକ୍ସ ଆଇଟମ୍ ବହୁତ ଭଲ ଲାଗେ। ଦେଖନ୍ତୁ, ୱାଓ ୱାଓ କହିକି ମାମା ଟେଷ୍ଟି, ମାମା ଟେଷ୍ଟି ସେମିତି କହୁଛି। ଏପଟେ ଦେଖନ୍ତୁ, ତାର ଫାଷ୍ଟକୁ ମୁଁ ଫାଷ୍ଟ। ଆମର ସବୁବେଳେ ମାନେ ଆମର କିଏ ଫାଷ୍ଟ ହୁଏ, ଆମର ସବୁବେଳେ କମ୍ପେୟାର ଲାଗେ ସୋନୁର ମୋର ଭିତରେ। ତ ସବୁବେଳେ ସୋନୁ ଫାଷ୍ଟ ହେଇଯାଏ, ତାକୁ ମୁଁ ଫାଷ୍ଟ ତାକୁ ଖୁଆଇଦିଏ। ତ ସେ କହିବ, ମାମା ପୁଚୁ ପୁଚୁ, ଆଉ ମୁଁ ତୋତେ ଫାଷ୍ଟ ଖୁଆଇଦେଲି। ତ ଦେଖନ୍ତୁ, ମୁଁ ଏବେ ଆଜି ମୁଁ ଫାଷ୍ଟ ହେଇଯାଇଛି, କାରଣ ମୁଁ ଫାଷ୍ଟ ଖାଇଦେଇଛି। ସୋନୁ କହିଲା, ମାମା ମୁଁ ଆଜି ଏକା ଖାଇବି। ତ ସିଏ ଆଜି ଖାଇପାରୁନି। ଦେଖନ୍ତୁ, ସିଏ ଫାଷ୍ଟ ମୁଡ଼ିକି ଖାଉଛି। ତ ମୁଁ ଆଜି ଭେଜିଟେବୁଲ୍ ଉପମା ବନେଇଛି, ତ ମୁଁ ସେଇଟା ଖାଉଛି। ଦେଖନ୍ତୁ ସୋନୁକୁ। ଦେଖନ୍ତୁ, ମୁଡ଼କିଟା ଆମ ଘରେ ସବୁବେଳେ ମାନେ ଥାଏ। ତ 2-4 ପ୍ୟାକେଟ୍ ମୁଡ଼କି ସବୁବେଳେ ଘରେ ଥାଏ ଆଭେଲେବୁଲ୍, କାରଣ ସୋନୁ ଟିଫିନରେ ଖାଇବ ମୁଡ଼କି, ଆଉ ଲଞ୍ଚରେ ଖାଇବ, ଆଉ ଇଭିନିଂରେ ଖାଇବ, ପୁଣି ରାତିରେ ବି ଖାଇବ, ସିଏ ମୁଡ଼କି ଖାଇବ। ଦେଖନ୍ତୁ, ଏବେ ଚକୋଲେଟ୍ ଖିଆ ଟାଇମ୍ ଆମର ହେଇଗଲାଣି, 11ଟା 12ଟା ଟାଇମ୍ ହେଇଗଲା। ତ ଦେଖନ୍ତୁ, ସୋନୁର ମୋର ଚକୋଲେଟ୍ ଗୋଟେ ଗୋଟେ ନେଇକି ଆସିଲୁ। ଆମେ ଏବେ ଚକୋଲେଟ୍ ଖାଇଦେବୁ। ଦେଖନ୍ତୁ, ସୋନୁ କେତେ ଖୁସିରେ ଚକୋଲେଟ୍ ଖାଉଛି। ୟମି ୟମି ମାମା, ୱାଓ ମାମା ୱାଓ। ତାକୁ ଯେଉଁ ଜିନିଷଟି ଭଲ ଲାଗେ, ମାମା ୱାଓ ଟେଷ୍ଟି, ମାମା ୱାଓ ଟେଷ୍ଟି, ଆଜି ମୋ ପାଇଁ ଏଇଟା କରିଦେବୁ ମାମା, ମୋ ପାଇଁ ଆଳୁଚପ୍ କରିଦେବୁ ମାମା, ମୋ ପାଇଁ ସିଙ୍ଗଡ଼ା କରିଦେବୁ, ସେ ସବୁବେଳେ ମୋ ପାଖରେ କୁହେ। ଦେଖନ୍ତୁ, ସୋନୁର ମୋର ଆମେ କେତେ ମଜା କରୁଛୁ ଏଠି। ବର୍ଷା ତ ହେଉଥିଲା, ବର୍ଷା ଏବେ ଛାଡ଼ି ଯାଇଛି। ଦେଖନ୍ତୁ, ଆଜି ସୋନୁ ଜମା ବି ପାଠ ପଢ଼ିନି। ଆଜି ସଣ୍ଡେ, ତେଣୁ ଦିଦି ଆସିନାହାନ୍ତି, ସେ ଆଜି ଜମା ବି ପାଠ ପଢ଼ିନି। ଦେଖନ୍ତୁ, ଚାଲନ୍ତୁ ଆମେ ଆମ ବାରିକୁ ଯିବା। ଦେଖନ୍ତୁ, ଗୋଟେ ବାଇଗଣଟେ ହେଇଛି। ଗୋଟେ ଗଛରେ ଗୋଟେ ଗୋଟେ ବାଇଗଣ ଏବେ ଛୋଟ ଛୋଟ କଷି ଆସୁଛି ବାଇଗଣ। ଦେଖନ୍ତୁ, ବାରି ବାଇଗଣ ପୋଡ଼ିକି ତ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ବେଶୀ ବଡ଼ ବାଇଗଣ ହେଇନି, ଛୋଟ ଛୋଟ ବାଇଗଣ ଏବେ ହେଉଛି ଆମର ବାରିରେ। ଦେଖନ୍ତୁ କେତେ ଘାସ ହେଉଛି, ବର୍ଷା ଲାଗି ତ ବାରିକି ଯାଇ ହେଉନି, ପୁରା ଘାସ ହେଇକି ଅସନା ହେଇକି ପୁରା ଅଛି। ତ ବାଇଗଣ ଗଛ ବି ସେ ଭଲସେ ବାହାରୁନି। ଦେଖନ୍ତୁ, ଇଏ ଆମର ଜହ୍ନି ଗଛ ଆପଣଙ୍କୁ ଦେଖେଇଥିଲି। ଏବେ ଗୋଟେ ଗୋଟେ ସେମିତି ଜହ୍ନି ହେଉଛି, ବେଶୀ ଜହ୍ନି ବି ହେଉନି, ଜହ୍ନି ଗଛ ବି ମରିଗଲାଣି। ଦେଖନ୍ତୁ, ଆମର ପିଜୁଳି ଗଛ, ପିଜୁଳି କଷି କଷି ହେଇଛି, ଗୋଟେ ଗୋଟେ ହିଁ ହେଇଗଲାଣି। ତ ଗୋଟେ ଗୋଟେ ମୁଁ ଏଥିରୁ ସବୁଦିନ ଗୋଟେ ଗୋଟେ କରିକି ପିଜୁଳି ଖାଏ ପିଜୁଳି ଗଛରୁ। ଦେଖନ୍ତୁ, ଆମ ବାରି ପିଜୁଳି ବହୁତ ମିଠା। ଏବେ ଆମେ ଆମ ବାରିପଟକୁ ଯିବା ଆଉ ଦେଖିବା ସେପଟେ କଖାରୁ ଫୁଲ ଆଜି ହେଇଛି କି ନାହିଁ। କଖାରୁ ଫୁଲରେ ଆଇଟମ୍ ଖାଇବା ପାଇଁ ଆଜି ତ ମୋତେ ଇଚ୍ଛା ହେଉଛି। ତ କଖାରୁ ଫୁଲ ମୁଁ ଆଜି ଭାଜିବି ପିଆଜ ପକେଇକି କଖାରୁ ଫୁଲ। ଦେଖନ୍ତୁ, ଏପଟେ ଆମର କଦଳୀ କାନ୍ଧି ଦୁଇଟା ହେଇଛି। କଦଳୀର ରେସିପି ଆପଣଙ୍କୁ କଦଳୀ ହେଇସାରିଲା ପରେ ହିଁ ମୁଁ ଆପଣଙ୍କୁ ଛାଡ଼ିବି କଦଳୀର ରେସିପି, କଞ୍ଚା କଦଳୀର। ଚାଲନ୍ତୁ, ଏବେ ଆମ ବାରିକି ଆମେ ଯିବା।
ବର୍ଷା ହେଇକି ସବୁଆଡ଼େ ଘାସ ଘୁସା ହେଇକି ଅଛି, ଦେଖନ୍ତୁ। ତ ଏବେ ଆମେ କଖାରୁ ଫୁଲ ତୋଳିବା। ଦେଖନ୍ତୁ କଖାରୁ ଫୁଲ। ଦେଖନ୍ତୁ କଖାରୁ ଫୁଲ ଆଉ ଆଳୁକୁ ପୁରା ସରୁ ସରୁ କରିଦେବି। କଖାରୁ ଫୁଲକୁ ଶାଗ ଟାଇପ୍ର ମୁଁ କାଟି ନେବି, ତାକୁ ପୁରା ଚୁନ ଚୁନ କରିକି, ପୁରା ପତଳା ପତଳା ଆଳୁକୁ କରିକି ପିଆଜ ପକେଇକି ମୁଁ ତାକୁ ଆଜି ଭାଜିକି ଖାଇବି।
ଆଜି କଖାରୁ ଫୁଲରେ ମୁଁ ବନେଇଥିଲି, ମାନେ ଭଜା କରିଥିଲି, ସେଥିରେ ଆଳୁ ପକେଇକି ମୁଁ ଭାଜିଥିଲି। ତାପରେ ଆଳୁ ଭର୍ତ୍ତା କରିଥିଲି, ଆଳୁ ପାଣିଆ ଭର୍ତ୍ତା, ଭେସୁଙ୍ଗା ପତ୍ର ପକେଇକି ମୁଁ ତାକୁ ଫୁଟେଇକି ଆଳୁ ପାଣିଆ ଭର୍ତ୍ତା କରିଥିଲି। ଡାଲି କରିଥିଲି, ଆଉ ଝୁଲଣ ଆଳୁ ଭଜା କରିଥିଲି, ଆଉ ଭାତ କରିଥିଲି। ଏସବୁ ମୁଁ ଆମର ଲଞ୍ଚରେ ବନେଇଥିଲି। ତ ଏବେ ଆମର 4ଟା ଟାଇମ୍ ହେଇଗଲାଣି, ସନ୍ଧ୍ୟାବେଳ ହେଇଗଲାଣି। ତ ମୁଁ ଏବେ କିଛି ଆଉ ବନେଇନି, ସୋନୁ ଶୋଇପଡ଼ିଛି। ଆଉ ମୋର ଆସିଥିଲା କି ରିକ୍ୱେଷ୍ଟ ବନେଇବା ପାଇଁ, ଡେ ଟୁ ନାଇଟ୍ର ଭିଡ଼ିଓ ବନେଇବା ପାଇଁ, ମୋର ରୁଟିନ୍ ବନେଇବା ପାଇଁ, ମୁଁ କ'ଣ କରେ, କ'ଣ ଖାଏ। ତ ମୁଁ ସେ ଭିଡ଼ିଓଟି ଆପଣମାନଙ୍କୁ କାଲି ମାନେ ଦେଖେଇଦେବି, ମୁଁ କେଉଁ ଟାଇମ୍ରେ ଉଠୁଛି, କେଉଁ ଟାଇମ୍ରେ ଖାଉଛି, ବ୍ରେକଫାଷ୍ଟ କେତିକି ଟାଇମ୍ରେ କରୁଛି, ଲଞ୍ଚ କେତେବେଳେ କରୁଛି, ତ ସନ୍ଧ୍ୟାବେଳେ କେତେବେଳେ ମୁଁ ଚା ପିଉଛି, ଆଉ ତାପରେ ସୋନୁର କେୟାର ମୁଁ କେମିତି ନେଉଛି, ସୋନୁକୁ କେମିତି ପାଠ ପଢ଼ଉଛି, ମୁଁ ସବୁର ଭିଡ଼ିଓ ଆପଣମାନଙ୍କୁ କାଲି, ମାନେ କାଲି ଯଦି ମୋ ଦେହ ଠିକ୍ ଥିବ ତ କାଲି ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ଛାଡ଼ିବି ନିଶ୍ଚିନ୍ତ। ଆଉ ତାପରେ ରାତିରେ ମୁଁ କେଉଁ ଟାଇମ୍ରେ ଶୋଉଛି, କେତେ ଟାଇମ୍ ମୁଁ ୟୁଟ୍ୟୁବ୍ କେଉଁ ଟାଇମ୍ରେ ବନଉଛି, ବନେଇ ପାରୁଛି କି ନାହିଁ, ମାନେ ବହୁତ କଷ୍ଟ ଲାଗୁଛି ୟୁଟ୍ୟୁବ୍ ବନେଇବା ପାଇଁ। ତ ବହୁତ କଷ୍ଟରେ ବି ମୁଁ ୟୁଟ୍ୟୁବ୍ ବନଉଛି, କାରଣ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ମିଳୁଛି ଆଉ ମୁଁ ବହୁତ ଖୁସି ଅଛି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଆଉ କିଛି କହିବାର ନାହିଁ। ତ କାଲି ଆପଣମାନଙ୍କ ସହିତ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୁଁ ଡେ ଟୁ ନାଇଟ୍ର ରୁଟିନ୍ ପଠାଇ ପାରିଲିନି, ତ ମୁଁ ଆପଣମାନଙ୍କୁ ପଠାଇଦେବି। ଆଉ ସେଇ ନଦୀର ନାଁ ଆପଣମାନେ ମୋତେ ପଚାରୁଥିଲେ, କମେଣ୍ଟ କରିଥିଲେ, ସେ ନଦୀର ନାଁ କ'ଣ? ନଦୀର ନାଁ ହେଉଛି ଦୁଆଣ୍ଟ ନଦୀ। ତ ମୁଁ ଜାଣିନଥିଲି ସେ ନଦୀର ନାଁ କ'ଣ। ତ ଶାଶୁଙ୍କୁ ପଚାରିଲି, ହଜବେଣ୍ଡକୁ ବି ପଚାରିଲି, ଆଉ ସେଇ ନଦୀର ନାଁ କ'ଣ, କାରଣ ଆମ ବାରିପଟେ ସେଇ ନଦୀଟା ଯାଇଛି ନା, ତ ସେପଟ ରୋଡ଼ ପାଖରେ ସେପଟ ନଦୀ ବାରିପଟେ ଯେଣୁ ଯାଇଛି ନଦୀଟା, ତ ମୁଁ ତାଙ୍କୁ ପଚାରିଲି, ସେ ନଦୀଟା ହେଉଛି ଦୋଆଣ୍ଟ। ଆଉ ଆପଣମାନଙ୍କର କ'ଣ ରେସିପି ଉପରେ ଆପଣମାନେ ଇଣ୍ଟରେଷ୍ଟ ହେଉଛନ୍ତି କି, ମାନେ ଆମର ଡେଲି ଲାଇଫ୍ର ଭିଡ଼ିଓ ଆଉ ଆମର କି ହେୟାର ଷ୍ଟାଇଲ୍ କି କେଉଁ ବିଷୟରେ, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ସେଇ ବିଷୟରେ ମୁଁ ଆପଣମାନଙ୍କୁ ମାନେ କରିକି ଦେଖେଇବି ଆଉ ଶିଖେଇବି। ଆଉ ମୁଁ ଏବେ ରହୁଛି। ତ ସୋନୁର ଉଠିବା ଟାଇମ୍ ହେଇଗଲାଣି, ତାକୁ ବି ପାଠ ପଢ଼େଇବାକୁ ପଡ଼ିବ। ତ ସବୁ ମାନେ କାମ କରିବାକୁ ପଡ଼ୁଛି। ଆଉ ମୁଁ ଏବେ ରହୁଛି, ବାଏ ବାଏ, ନମସ୍କାର।